ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା 2018 ମସିହା 10 ଅଗଷ୍ଟରେ ପଡ଼ିଥିବା ମ୍ୟାଥମେଟିକ୍ସର କୋଶ୍ଚିନ୍କୁ ରିଭିଜନ୍ କରିବା। ତ ଆମେ ଏଇଭଳି ରିଭିଜନ୍ କରୁଛନ୍ତି ମ୍ୟାଥ୍ ଆଉ ରିଜନିଂ ଆଉ ଅଲଗା ଗୁଡ଼ିକ ସାଇନ୍ସର ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଡେଫିନେଟଲି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯିବ ଆଉ ଡେଫିନେଟଲି ଆପଣ ଗ୍ୟାରେଣ୍ଟି ଭାବରେ ସିଟି ଏକ୍ଜାମ୍ ବହୁତ ଭଲ ମାର୍କରେ କ୍ଲିୟର କରିପାରିବେ। ତ ପ୍ରଥମେ ଆପଣ ମାନେ ସିଓର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କରିଦେଲା ପରେ ଆପଣଙ୍କୁ ସବୁକିଛି ନୋଟିଫିକେସନ୍ ମିଳୁଥିବ। ତ ଆଗକୁ ବେଶୀ କଥା ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାଠପଢ଼ା। କ'ଣ ପାଠ ପଢ଼ିବା ଦେଖନ୍ତୁ, 15ଟି କୋଶ୍ଚିନ୍ ଆସିଥିଲା। ତ କୋଶ୍ଚିନ୍ ନମ୍ବର 46, 10 ଅଗଷ୍ଟ 2018 ବ୍ୟାଚ୍ ୱାନ୍ର କ'ଣ ଅଛି ଦେଖିବା ନା, ଏକ ଜିନିଷ ବିକ୍ରିରେ ଆର୍ ପରସେଣ୍ଟ କ୍ଷତି ହେଲା, କିଣା ମୂଲ୍ୟ ହେଉଛି ସି, ତେବେ ବିକ୍ରି ମୂଲ୍ୟ ଏସ୍ କେତେ? ମାନେ ଆପଣଙ୍କୁ ଏଠି ଲେଖାଯାଇଛି, ଯଦି କ୍ଷତି ମାନେ ଗୋଟେ କାରବାର ଚାଲିଛି, ସେଠି ହେଲା କ୍ଷତି ପରସେଣ୍ଟେଜ ଆପଣଙ୍କୁ ମିଳିଗଲା କେତେ ନା ଆର୍ ପରସେଣ୍ଟେଜ, ଆର୍ ପରସେଣ୍ଟ ହେଇଗଲା କ୍ଷତି, କିଣା ମୂଲ୍ୟ ବା କଷ୍ଟ ପ୍ରାଇସ୍ ହେଇଗଲା ଆପଣଙ୍କର ସି, ଆଉ ତେବେ ବିକ୍ରି ମୂଲ୍ୟ ଏସ୍ କେତେ? ଏସ୍ ପି, ବିକ୍ରି ମୂଲ୍ୟକୁ ଇଂଲିଶରେ ସେଲିଂ ପ୍ରାଇସ୍ ବା ଏଇଟା ଏସ୍ ହେଉଛି କେତେ, ଆପଣଙ୍କୁ ଏଇଟା କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ତ ଆପଣଙ୍କୁ କ୍ଷତିର ପରସେଣ୍ଟ ଦେଇଛି, କିଣା ମୂଲ୍ୟ ଦେଇଛି, ଆଉ ଆପଣଙ୍କୁ ସେଲିଂ ପ୍ରାଇସ୍ କାଢ଼ିବାକୁ କହିଛି। ତ ଏଠି ଆମେ କେମିତି କାଢ଼ିବା ଦେଖନ୍ତୁ, ଆପଣ ଗୋଟେ ଫର୍ମୁଲା ଜାଣିଛନ୍ତି ଯେ ପରସେଣ୍ଟେଜ ଅଫ୍ ଲସ୍, କ୍ଷତିର percentage is equals to loss divide by cost price into 100। ବୁଝିପାରିଲେ? ଏଠି ଆପଣଙ୍କୁ ପ୍ରଶ୍ନଟା ଆଉଥରେ ଟିକେ ଭଲସେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। କିଣା ମୂଲ୍ୟ ଦେଇଥିଲା ଆଉ କ୍ଷତି ବି ଦେଇଛି ଆପଣଙ୍କୁ, କ୍ଷତି ପରସେଣ୍ଟଟା ଦେଇଛି, ତାହେଲେ ଏସ୍ପିଟା କ'ଣ ହେବ? ମାନେ ଆପଣଙ୍କ ଯେଉଁ ବିକ୍ରି ମୂଲ୍ୟ ବାହାରିବ ତାହେଲେ କ'ଣ ହେବ? ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଏଇଠି ଲେଖିବି, ଧରିନିଅନ୍ତୁ ଆପଣ କିଣା ମୂଲ୍ୟ 10 ଦେଇଛି, ତ ଆପଣଙ୍କର କ୍ଷତି ହେଉଛି, ତ ବିକ୍ରି ମୂଲ୍ୟ 10 ଠାରୁ କମ୍ ଆସିବ ନା ନାହିଁ? ବୁଝିପାରୁଛନ୍ତି ତ? 10 ଠାରୁ କମ୍ ଆସିବ ଏସ୍ପି। ତ ସେଥିପାଇଁ ଏଇ ଫର୍ମୁଲାଟା ଆପଣ ଜାଣିଛନ୍ତି, ଆପଣଙ୍କୁ ପ୍ରଥମେ କେତେ ଟଙ୍କା ଲସ୍ ହେଲା ସେଇଟା କାଢ଼ିବା ପାଇଁ ପଡ଼ିବ। ତ percentage of loss is equals to loss by CP into 100। ତ ପରସେଣ୍ଟେଜ ଅଫ୍ ଲସ୍ ଜାଗାରେ ଆମକୁ ଦେଇଥିଲା ଆର୍ ପରସେଣ୍ଟ, ଲସ୍ ଜାଗାରେ ତ ଆମକୁ କିଛି ଦେଇନି, ଆମେ ସେଇଟାକୁ ଲସ୍ ବୋଲି ଲେଖିବା। ତାପରେ ସିପି କଷ୍ଟ ପ୍ରାଇସ୍କୁ ଆମର ଏଠି ସି ବୋଲି ଦେଇଛି, ଦେଖନ୍ତୁ ମୁଁ ଏଠି ଆଙ୍ଗୁଠିରେ ଦେଖାଉଛି, ସି ବୋଲି ଦେଇଛି ଇଣ୍ଟୁ 100%। ତ ମୋତେ ବର୍ତ୍ତମାନ ଲସ୍ ଦରକାର, ତ loss is equals to ଲସ୍ଟା ରଖିଲି ଆଉ ସେପଟକୁ ସବୁକିଛି ଏପଟକୁ ନେଇ ଆସିଲି। ତ ଆର୍ ତ 100ଟା ଯାଇକି କ'ଣ ହେବ? ହଁ, ଏ ଯେଉଁ ସିଟା ଯାଇକି ଗୁଣା ହେଇଯିବ, R into C divided by 100। ଏ 100ଟା ଆସିକି ହରାଇଗଲା। ଯଦି ଏଇଠି ଡାଉଟ୍ ହେଉଛି ତ ଭିଡ଼ିଓକୁ ଆଉଥରେ ଦେଖନ୍ତୁ। ବୁଝିପାରୁଛନ୍ତି ଏଇଟା କେମିତି ହେଲା? R into C by 100। ତ ଏଠି ଇଏ ହେଇଗଲା ଲସ୍, ତ ସେଲିଂ ପ୍ରାଇସ୍ କ'ଣ ହେବ? ଏଠି ଲସ୍ ହେଇଗଲା, ବୁଝିପାରୁଛନ୍ତି ତ? ତ ସେଲିଂ ପ୍ରାଇସ୍ କ'ଣ ହେବ? ସେଲିଂ ପ୍ରାଇସ୍ କ'ଣ? ଯେତେବେଳେ କ୍ଷତି ହେଇଥାଏ ସି ମାଇନସ୍ କେତେ? ସି ମାଇନସ୍ ଲସ୍, କିଣା ମୂଲ୍ୟ ମାଇନସ୍ ଲସ୍। ତ ଏଠି କିଣା ମୂଲ୍ୟ ସି, ଲସ୍ଟା କେତେ ହେଲା? R into C, R C divided by 100। ବୁଝିପାରିଲେ? ତ ଏଇଟା ତ ନାହିଁ, ତ ଏଠୁ ଯଦି ମୁଁ କ'ଣ କରିବି ନା ଏଠୁ ସି କମନ୍ ନେଇଯିବି। ମୁଁ ଯଦି ଏଠି କ'ଣ କମନ୍ ନେଇପାରିବି? ସି କମନ୍ ନେଇଯାଇ ପାରିବି। ତ ସି ଯଦି କମନ୍ ନେଇଗଲି, ରହିଲା ଏଠି କେତେ? ମାନେ ଏଇ ଯେଉଁ ଦୁଇଟା ଟର୍ମ ଅଛି, ଏଇଟା ହେଲା ଫାର୍ଷ୍ଟ ଟର୍ମ, ଏଇଟା ହେଲା ସେକେଣ୍ଡ ଟର୍ମ। ଯଦି ସି କମନ୍ ନେଇଗଲି, ଏଠି କେତେ ରହିଲା? କିଛି ରହିଲା ନାହିଁ, ମାନେ କେତେ ରହିଲା? ଏକ ରହିଲା। ମାଇନସ୍ ଏଠି ସି ପଳେଇଛି, ତ କେତେ ରହିଲା? R by 100, R by 100। ବୁଝିପାରୁଛନ୍ତି? ଆର୍ ବାଇ 100 ରହିଲା।
ତ ଏଇଟା ହେଲା ଆନ୍ସର। ତ C whole into 1 minus R by 100 answer। ଏଟାକୁ ଟିକେ ଓଲଟେଇକି ଲେଖେଇଛି, ଯେମିତି ଲେଖିଛି 1 minus R by 100 into C, ଏଭଳିଆ ଲେଖା ହେଇଛି, ସେମ୍ ଜିନିଷ ଦୁଇଟା ଯାକ। ତ ଅପସନ୍ ନମ୍ବର ସିରେ ୟାର ଆନ୍ସର ଅଛି, ଅପସନ୍ ନମ୍ବର ସିରେ। ବୁଝିପାରିଲେ? ତ ଚାଲନ୍ତୁ ଆମେ ନେକ୍ସଟ ପଢ଼ିବା। ନେକ୍ସଟ କ'ଣ ଅଛି ଦେଖିବା। Question number 47। Question number 47 ଅଛି ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମାନେ ଏଠି କ'ଣ ଆସିଗଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ତାକୁ ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଇଥାଏ। ତ ଏଇ ଚକ୍ରବୃଦ୍ଧି ସୁଧଟା କ'ଣ ଆକ୍ଚୁଆଲି, ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଚକ୍ରବୃଦ୍ଧି ସୁଧ ଯଦି କହିବି, ଆପଣ ଭାବି ନିଅନ୍ତୁ ଯେ ବର୍ଷକୁ ବର୍ଷ ସୁଧ କାଲକୁଲେସନ୍ କରାଯାଇଥାଏ। ମୁଁ ଜଷ୍ଟ ବୁଝେଇବା ପାଇଁ ଚେଷ୍ଟା କରୁଛି। ଧରି ନିଅନ୍ତୁ ଆପଣଙ୍କ ବାପା 1000 ଟଙ୍କା ଆଣିଛନ୍ତି, ବର୍ଷକୁ ଚକ୍ରବୃଦ୍ଧି ସୁଧ ହେଲା, ମାନେ ଏଇଟା ହେଲା ଆପଣଙ୍କର ମୂଳଧନ। ମୂଳଧନ ହେଉଛି 10,000 ଟଙ୍କା ଆଣିଛନ୍ତି, ତ ତାଙ୍କର ଚକ୍ର ବୃଦ୍ଧି ସୁଧ କଢ଼ାଯିବ। ହାର ଏଠି ହେଲା ଚକ୍ରବୃଦ୍ଧି ସୁଧର ଯଦି ହାରଟା କହିବି ଯେ 5% ବୋଲି, ଆଉ ସମୟ ହେଉଛି 1 ଇୟର୍, ସମୟ ହେଉଛି 1 ଇୟର୍। 1 ଇୟର୍ ମାନେ ବର୍ଷକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯିବ। ତାହେଲେ 1000 ଟଙ୍କା ଗୁଣନ ଟାଇମ୍ ହେଲା କେତେ? ଟାଇମ୍ ହେଲା ଏକ ବର୍ଷ, ଆର୍ ହେଲା 5% ବିଭକ୍ତ 100, PTR by 100 ଯଦି କରିଦେବେ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, 10 ପଞ୍ଚା 50 ଟଙ୍କା ପଡ଼ିଲା। ଠିକ୍ ଅଛି, 10 ଟଙ୍କା, 10 ପଞ୍ଚା 50 ଟଙ୍କା ପଡ଼ିଲା। ବୁଝିପାରୁଛନ୍ତି? ତ ଏହାର ଅର୍ଥ ହେଲା ବର୍ଷକୁ ବର୍ଷ ଏଇଟା ଯେଉଁ ସୁଧ ହିସାବ, ମାନେ ମୁଁ ଏଟାକୁ ଆପଣଙ୍କୁ ଅଲଗା ଉପାୟରେ ଗୋଟେ ବୁଝାଉଛି। ଆପଣଙ୍କ ବାପା 10,000 ଟଙ୍କା ରଖିଲେ ବ୍ୟାଙ୍କରେ। ବ୍ୟାଙ୍କରେ କେତେ ଟଙ୍କା ରଖିଲେ ବାପା? 1000 ଟଙ୍କା। ତାପରେ ବର୍ଷକୁ 5% ହାରରେ ସୁଧ ମିଳିବ। ତାହେଲେ ପ୍ରଥମ ବର୍ଷ, ଫାଷ୍ଟ ଇୟରରେ ଆପଣଙ୍କୁ କେତେ ଟଙ୍କା ମିଳିଲା? 50 ଟଙ୍କା ମିଳିଲା। ମାନେ ବ୍ୟାଙ୍କ ଆକାଉଣ୍ଟରେ ଆଗରୁ କେତେ ଟଙ୍କା ଥିଲା? 1000 ଟଙ୍କା ଥିଲା। କିନ୍ତୁ ଏବେ ଆସିକି 50 ଟଙ୍କା ମିଶିଗଲା। ତ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ହେଲା ଗୋଟେ ବର୍ଷ ପରେ? 1050 ଟଙ୍କା ହେଇଗଲା। ବୁଝିପାରୁଛନ୍ତି? ତ ନେକ୍ସଟ ବର୍ଷ, ତ ଏଠି ସେକେଣ୍ଡ ଇୟରରେ ଯେତେବେଳେ ସୁଧ ହିସାବ କରାଯିବ, ବ୍ୟାଙ୍କ ଆକାଉଣ୍ଟରେ ମୂଳ କେତେ ଟଙ୍କା ଅଛି ନା 1050 ଟଙ୍କା ଅଛି, ପ୍ଲସ୍, ସରି, ତ ସୁଧ କେତେ ନା ସେମ୍ 5%, ଆଉ ସମୟ କେତେ ନା same 1 year, divided by 100। ତ ଯଦି ଆପଣ ଏଠି ଏମିତି କାଲକୁଲେସନ୍ କରିବେ, ତ ଏଠି 5, ଏଠି 2 ହେଇଗଲା। ତ ଏଇଭଳିଆ ଯଦି କାଲକୁଲେସନ୍ କରିବେ, ଏଠି କିଛି ଗୋଟେ ଟଙ୍କା ବାହାରିବ। ତ ସେଇଭଳିଆ ମାନେ ବର୍ଷକୁ ବର୍ଷ ଏଇଟା କାଲକୁଲେସନ୍ କରାଯାଇଥାଏ ଚକ୍ରବୃଦ୍ଧି ସୁଧ। ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଚକ୍ରବୃଦ୍ଧି ସୁଧର ଫର୍ମୁଲା ହେଉଛି ଏ। ଏ ମାନେ କ'ଣ? ଆମାଉଣ୍ଟ। ଠିକ୍ ଅଛି। Amount is equals to P whole into 1 plus R by 100 to the power n। ତ ଏଠି ପି ହେଲା ମୂଳଧନ, ଆର୍ ହେଲା ହାର, ଆଉ ଏନ୍ ହେଲା ବର୍ଷ। ଏନ୍ ହେଲା ଆପଣଙ୍କର ବର୍ଷ। ଠିକ୍ ଅଛି। ତ ଏଠି ଆମକୁ କୋଶ୍ଚିନ୍ କ'ଣ ପଚରା ଯାଇଥିଲା ନା, କୋଶ୍ଚିନ୍ ପଚରା ଯାଇଥିଲା ବାର୍ଷିକ 5% ସୁଧ ହାରରେ 2 ବର୍ଷ ପାଇଁକି 12,000 ଟଙ୍କାର ଚକ୍ରବୃଦ୍ଧି ସୁଧ କେତେ? କୋଶ୍ଚିନ୍ ଏହା ଥିଲା ଯେ ଏଠି ମୂଳଧନ ବା ପି, ପ୍ରିନ୍ସିପାଲ ହେଉଛି 12,000 ଟଙ୍କା, ସୁଧର ହାର ଆର୍ ପରସେଣ୍ଟ ହେଲା 5%, ଆଉ ସମୟ ଟାଇମ୍ ହେଲା କେତେ ନା 2 ବର୍ଷ, 2 ବର୍ଷ। ଠିକ୍ ଅଛି। ତ ଆମକୁ ପ୍ରଶ୍ନ ଏଠି ପଚରା ଯାଇଥିଲା ଯେ ଆମକୁ ଏଠି ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି, କିନ୍ତୁ ଆମକୁ ଏଠି ଆନୁଆଲର ଫର୍ମୁଲା ଜଣା ଅଛି। ତ A is equals to P ହେଲା 12,000, ଏଇ ଫର୍ମୁଲାରେ ମୁଁ ପୁଟ୍ କରୁଛି, ତାପରେ 1 plus R by 100 ମାନେ 5 by 100 to the power n। N ମାନେ କେତେ? ଏନ୍ ଜାଗାରେ ଆପଣ 2 ବର୍ଷ ଦେଇଛି, ତ ଏଠି ଆପଣ 2 ପକାଇଦେବେ, ରାଇଟ୍? ତ ଆପଣଙ୍କୁ ଏଠି ଆସିଯିବ, ଏଟାକୁ ଯଦି ଆପଣ ସଲ୍ଭ କରିବେ, ତ ଏଇଟା 12,000 ରହିଲା ତା ବାଟରେ, ତାପରେ ଏଠି ଲସାଗୁ ହେଇଗଲା 100, 100। ଏଇଠି କେତେ ଅଛି? ୟା ତଳେ 1 ଅଛି। 100 ହରଣ 1 100। ଏଠି ହେଲା 100 ପ୍ଲସ୍ 5 ପ୍ଲସ୍ 5, 105ର ସ୍କୋୟାର। ତ ଏଇଭଳିଆ ହେଇଗଲା, ବୁଝିପାରୁଛନ୍ତି ତ? ତ 100 ଆଉ ହଁ, ତ ଏଇ ଜିନିଷଟାକୁ ଆପଣ ଯଦି ସଲ୍ଭ କରିବେ ତ ଆପଣଙ୍କର କେତେ ଆସିବ? 105ର ସ୍କୋୟାର ଆଉ ଏଠି 100ର ସ୍କୋୟାର। ଜଷ୍ଟ ମୋତେ କାଲକୁଲେଟର ଆଣିବାକୁ ଦିଅନ୍ତୁ, ନହେଲେ ମୋତେ ଡେରି ହେଇଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଠି ଡାଇରେକ୍ଟଲି ଏଇ ଫର୍ମୁଲା ପୁଟ୍ କରିଦେଉଛି। 12,000, 12,000 ଇଣ୍ଟୁ, ଏଠି ଇଣ୍ଟୁ ଚିହ୍ନ ଦେଇନି, 12,000 into 105 divide by 100ର square is equals to ଆସୁଯାଉଛି 13,230। କେତେ ଆସିଲା? ଏଟାକୁ ଯଦି ଆପଣ ସଲ୍ଭ କରିବେ, 13,230 ଆସିଯାଉଛି। ତ 13,230ଟା କ'ଣ ପିଲାମାନେ ନା ହେଉଛି ଆମର ଆମାଉଣ୍ଟ, ମାନେ ଏଇଟା ସମୂଳ ସୁଧ ଆସିଗଲା ସୁଧ ସହିତ। ମୂଳଧନ କେତେ ଥିଲା? ତ ଏଠି ଆମର ସୁଧ କେତେ ଟଙ୍କା ନା ସୁଧ is equals to ମୂଳଧନ ଫେଡ଼ାଣ, ସରି, ଓଲଟା ଲେଖିଦେଲି, ଆମାଉଣ୍ଟ ମାନେ ସମୂଳ ସୁଧ ମାଇନସ୍ ମୂଳଧନ, ଏ ମାଇନସ୍ ପି। ତ ଏ ଏଠି କେତେ ଥିଲା ନା 12,000, ସରି, 13,230 ମାଇନସ୍ 12,000। ତ କେତେ ଟଙ୍କା ଆସିଗଲା ଏଠି ପିଲାମାନେ? ଏଠି ଆସିଗଲା ଆପଣଙ୍କର କେତେ ଟଙ୍କା ନା 1230 ଟଙ୍କା। 1230 ହେଲା ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି। ବୁଝିପାରିଲେ? ଡାଉଟ୍ ହେବାର କୌଣସି ପ୍ରଶ୍ନ ଉଠୁନି। ଚାଲନ୍ତୁ, ଏ ଜିନିଷ ଗୁଡ଼ା ଟିକେ ବୁଝିବା ପାଇଁ ସମୟ ଲାଗିବ, ଲେଟ୍ ହେଉଛି, ତ ଚେଷ୍ଟା କରିବା ଜଲ୍ଦି ସାରିବା ପାଇଁ। Question number 48। ତ 48ର କୋଶ୍ଚିନ୍ ନମ୍ବର କ'ଣ ଅଛି? Root over of 18 plus root over of 32। ତ ୟାକୁ ଯଦି ଆପଣଙ୍କୁ କାଢ଼ିବାର ଅଛି, ତ ଡାଇରେକ୍ଟଲି ଫଟାଫଟ 18କୁ ୟାର ରୁଟ୍ ଓଭର, ମାନେ root over of 18 is equals to ଏମିତି ଲେଖିଦିଅନ୍ତୁ 18 ବୋଲି, ସରି, 18ର ରୁଟ୍ ଓଭର ଏଠି 2ରେ କାଟିଲେ 9, ଏଠି 3, ଏଠି 3, ଏଠି 3 ହେଲେ 1 ହେଇଗଲା। ତ ଏଇଟା କେତେ ହେଇଗଲା? 3 ଗୁଣନ 3 ଗୁଣନ 2, ମୁଁ ଟିକେ ଓଲଟେଇକି ଲେଖିଦେଲି। ତ ଏଇଟା କେତେ ହେଇଯିବ? ମାନେ ଯେତେବେଳେ ରୁଟ୍ ଓଭର କଢ଼ାଯାଏ, ଏଇ ଦୁଇଟା ଯାଉ ଗୋଟେ ନିଆଯାଏ, ଆଉ ୟାର କିଛି ଯୋଡ଼ି ନାହିଁ, ତେଣୁକରି ଇଏ ହେଇଯିବ 3 ରୁଟ୍ 2। ତାପରେ root over of 32 is equals to ଏଠି ମୁଁ କରିଦେବି 32, 2, 16, 2, 8, 2, 4, ଓ ସରି, ଭୁଲ ହେଉଛି କି? 16, 8, 2, 2। ଆଚ୍ଛା, ଠିକ୍ ଅଛି, ଚଳିବ। ପାଞ୍ଚଟା 2, 2 into 2 into 2 into 2 into 2। ତ ଏଠି ଦୁଇଟାକୁ ନେଇ ଗୋଟେ, ଦୁଇଟାକୁ ନେଇକି ଗୋଟେ, ତ 2 ଗୁଣନ 2, ଆଉ ଏଇଟା ରହିଗଲା ହେଲା ସେଇଟା ରୁଟ୍ 2। ତ ଏଇଟା 4 ରୁଟ୍ 2 ହେଇଗଲା, ଏଇଟା ହେଇଗଲା 4 ରୁଟ୍ 2। ତ ଆପଣ ଯଦି ରୁଟ୍ 18 ପ୍ଲସ୍ ରୁଟ୍ 32କୁ ମିଶାଇବେ, ତ ଇଏ ଆନ୍ସର୍ ଆସିଯିବ କେତେ? ମାନେ ଏଇଟା ପ୍ରଥମେ ମୁଁ ଟିକେ ଲେଖିଦିଏ। ଏଇଟା 18ଟା ହେଇଗଲା 3 ରୁଟ୍ 2 ପ୍ଲସ୍ ଏଇଟା ହେଇଗଲା 4 ରୁଟ୍ 2। ଠିକ୍ ଅଛି। ତ ଯଦି √2 √2 କମନ୍ ପଳେଇଲା, √2 କମନ୍ ପଳେଇଲା, ଏଇଟା ହେଇଗଲା 3 4, 3 ମିଶାଣ 4, 3 ମିଶାଣ 4। ତ ଇଏ ହେଇଗଲା ଆନ୍ସର୍ ହେଇଗଲା 7 √2। ଆନ୍ସର୍ ହେଇଗଲା 7 √2, ଯେଉଁଟା ଅପସନ୍ ନମ୍ବର ବିରେ ୟାର ଆନ୍ସର୍ ଅଛି। ବୁଝିପାରିଲେ? ଆଚ୍ଛା, ତ କୋଶ୍ଚିନ୍ ନମ୍ବର 49 ଆମେ ସଲ୍ଭ କରିବା। ବହୁତ ବଡ଼ ବଡ଼ ହେଇଯାଉଛି କ'ଣ ଆଜି? କୋଶ୍ଚିନ୍ ନମ୍ବର 49 ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 49 କ'ଣ ଅଛି ପିଲାମାନେ, ଦେଖିବା। କୁଆଡ଼େ ଗଲା? ହଁ, ଦୁଇଟି ସଂଖ୍ୟା 7:9 ଅନୁପାତରେ ଅଛି। ଯଦି ଉଭୟରୁ 10 ବିଯୁକ୍ତ କରାଯାଇଥାଏ, ଭାଗଶେଷ ଅନୁପାତ 8:11 ଅଟେ, ତେବେ ସଂଖ୍ୟା ଗୁଡ଼ିକ ହେଉଛି କ'ଣ? ଇଂଲିଶରେ ଏଇଟା ଠିକ୍ ହେବ, ଭାଗଶେଷ ଲେଖା ହେଇଛି। Two numbers are in the ratio 7:9। ଠିକ୍ ଅଛି। ଧରି ନିଅନ୍ତୁ ଦୁଇଟା ଯାକ ସଂଖ୍ୟା ହେଉଛି ଏ ବି।
ତ ଏ ମାନେ ସେଟା କେତେ 7:9 ଥିଲା। ତେଣୁ ଏଇଟା ମୁଁ a equal to 7x ନେଲି, b equals to 9x ନେଲି। ହଁ, ଯଦି ଦୁଇଟା ଯାକରୁ 10 ଫେଡ଼ାଣ କରାଯାଏ, ମାନେ 7x minus 10, ତାପରେ ଇଏ ଅନୁପାତ ଥିଲା ନା, ତ ଏଠି ଲେଖିଦେଉଛି 9x minus 10, ତାହେଲେ ଆମର ଆନ୍ସରଟା କ'ଣ ଆସିଯିବ ନା 8/11 ଆସିଯିବ, 8/11 ଆସିଯିବ। ତେବେ ସଂଖ୍ୟା ଗୁଡ଼ିକ କ'ଣ? ତ ଏକ୍ସର ଭ୍ୟାଲୁ ଆମକୁ କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ବହୁତ ସିମ୍ପଲ୍ ଜିନିଷ ଏଇଟା, ୟା ସହିତ ମଲ୍ଟିପ୍ଲାଏ କରନ୍ତୁ ଏଇଟା ୟା ସହିତ, ମାନେ ଧରି ନିଅନ୍ତୁ 11 into 7x plus 10 is equals to 8 into 9x minus 10, sorry, plus 10 ଏଠି କ'ଣ ପାଇଁ ଦେଲି, ମାଇନସ୍ 10 ଅଛି। ତ 11 ସତା 77 x minus 110 is equals to 72 x minus 80, ଠିକ୍ ଅଛି। ତ ଏପଟକୁ ଏକ୍ସଟା ନେଇ ଆସନ୍ତୁ, 77 ଏକ୍ସରୁ ଏଇ ସେଭେନ୍ ଏଇଟା ଯେତେବେଳେ ଆସିକି ଏପଟେ ଆସିଯିବ, ତ ଇଏ ହେଇଯିବ 5x, ଆଉ ଏପଟେ ମାଇନସ୍ ଅଛି, 80 ଅଛି, ଏପଟକୁ ଯଦି 110ଟା ପଳେଇବ ପ୍ଲସ୍ 110 ହେଇଯିବ, ତ ଏଠି ଆସିଯିବ 30। ତ ଏକ୍ସ is equals to କେତେ? 30 ବାଇ 5, ତ ଏଇଟା ଆସିଯିବ 6। ତ ଯେଉଁ ଦୁଇଟି ସଂଖ୍ୟା କିଏ କିଏ? ଗୋଟେ ଥିଲା 7x, ତ 7 ଏକ୍ସଟା ମାନେ 7 ଇଣ୍ଟୁ 6, 7 ଚଉକ 42, ଆଉ ଗୋଟେ ଥିଲା 9x, ତ 9 ଇଣ୍ଟୁ 6 ତ ହେଲା 54। 42 ଆଉ 54 ହେଉଛି ସଂଖ୍ୟା ଦୁଇଟା। ତ ଆନ୍ସର କେଉଁଠି ଅଛି? 42 ଆଉ 54 ଅପସନ୍ ନମ୍ବର ସିରେ ଅଛି। ବୁଝିପାରିଲେ? ବହୁତ ସିମ୍ପଲ୍। 50 ନମ୍ବରକୁ ଯିବା। 50 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିଦେବା। ଯଦି ଗୋଟେ ଚତୁର୍ଭୁଜର କୋଣ ଗୁଡ଼ିକ ସମାନ, ତେବେ ତାହା କ'ଣ ଅଟେ? ଗୋଟେ ଚତୁର୍ଭୁଜ ଅଛି ଯାହାର କୋଣ ଗୁଡ଼ିକ ସମାନ ଦେଇଛି। ତ ଯଦି କୋଣ ଗୁଡ଼ିକ ସମାନ ଦେଇଛି, ଆପଣ ଟିକେ ମନେ ରଖନ୍ତୁ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି, ଚାରିଟା କୋଣ, ଗୋଟେ ଚତୁର୍ଭୁଜ ଅଛି, ଯେକୌଣସି ଗୋଟେ ଚତୁର୍ଭୁଜ ଏମିତି ବଙ୍କା, ସରି, ଏଇଟା ତ ଚତୁର୍ଭୁଜ ହେବନି, ଏଇଭଳିଆ ଗୋଟେ ଚତୁର୍ଭୁଜ ମୁଁ ବନଉଛି। ତ ଏଇ ଯେଉଁ ଚତୁର୍ଭୁଜର ଯଦି ଚାରିଟା ଯାକ କୋଣକୁ ମୁଁ ଆଡ଼୍ କରିଦେବି, ତ ଇଏ ହେଇଯିବ କେତେ ନା 360 ଡିଗ୍ରୀ। କିନ୍ତୁ ଚାରିଟା ଯାକ ସମାନ ହେଇଛି, ମାନେ ୟାକୁ ଆମେ ଚାରିରେ ହରିଦେଲେ ଆମକୁ ମିଳିଯିବ। ତ ଚାରିରେ 360କୁ ଯଦି ଆମେ ଚାରିରେ ହରିଦେବା, ଇଏ ଆସିଯିବ 90 ଡିଗ୍ରୀ। ତ ଚତୁର୍ଭୁଜର ଯଦି ସବୁ କୋଣ ସମାନ ହେଇଥାଏ, ତାହେଲେ ଗୋଟେ କୋଣ କେତେ ହେବ? 90 ଡିଗ୍ରୀ। ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେବ, ତ ଏଇଟା କ'ଣ ହେଇପାରିବ? ଇଏ ଗୋଟେ ଆୟତ କ୍ଷେତ୍ର ହେଇପାରିବ, ଆୟତ ଚିତ୍ର ହେଇପାରିବ। ତ ଏଠି ଲେଖା ହେଇଛି ଆୟତକ୍ଷେତ୍ର ବୋଲି, ତ କିମ୍ବା ବର୍ଗଚିତ୍ର ବି ହେଇପାରିବ। କ'ଣ ହେଇପାରିବ ନା ବର୍ଗଚିତ୍ର ବି ହେଇପାରିବ, କିନ୍ତୁ ଅପସନରେ ବର୍ଗଚିତ୍ର ନାହିଁ, ତ ଆନ୍ସର ହେଇଯିବ ଆୟତକ୍ଷେତ୍ର। ତ ଅପସନ୍ ନମ୍ବର ଏରେ ୟାର ଠିକ୍ ଆନ୍ସର ଲେଖା ହେଇଛି, ଠିକ୍ ଅଛି। ତ ଚାଲ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଟିକେ ଦେଖିଦେବା। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 51 କ'ଣ ଅଛି ଦେଖିଦେବା। ଏଇ 51 ନମ୍ବର କ୍ୱେଶ୍ଚିନ୍ ଦଶମ ଶ୍ରେଣୀ ବହିରୁ ଆସିଛି। ଯଦି ଦେଇଛି କେ ର ସମ୍ଭାବ୍ୟ ମୂଲ୍ୟ, କେ ର ସମ୍ଭାବ୍ୟ ମୂଲ୍ୟ କ'ଣ ହେଇପାରେ, ମାନେ କ'ଣ ହେଇପାରେ କେ ର ମୂଲ୍ୟ, ଯେଉଁଠି ଦୁଇଟା ଇକ୍ୱେସନ୍ ଦେଇଛି, ସେ ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଉଛି, x square plus k x plus 64 is equals to 0, ତାପରେ x square plus k x, ନା, ମୁଁ ପୁଣି ସେମ୍ ଜିନିଷ ଲେଖିଦେଲି, x square minus 8x plus k is equals to 0। ତ ଏଇଭଳି କିଛି ପ୍ରଶ୍ନ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଦେଇଛି ଏଇଠି କେ ର ମୂଲ୍ୟ କ'ଣ ହେବ ଯଦି ଏଇ ଇକ୍ୱେସନ୍ ଦୁଇଟା, ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2, ଏଇ ଯେଉଁ ଇକ୍ୱେସନ୍ ଦୁଇଟାର ବାସ୍ତବ ମୂଳ ଥାଏ। ବାସ୍ତବ ମୂଳ ଥାଏ। ବାସ୍ତବ ମୂଳ କ'ଣ ପିଲାମାନେ? ବାସ୍ତବ ସଂଖ୍ୟା ଗୋଟେ ଥାଏ, ସେଇ ବାସ୍ତବ ସଂଖ୍ୟା ଯାହା ବାସ୍ତବ ମୂଳ ସେୟା। ତ ବାସ୍ତବ ସଂଖ୍ୟା କାହାକୁ କହିବା? ତ କେଉଁ କେଉଁ ସଂଖ୍ୟା ବିଷୟରେ ତମେ ଜାଣିଛ? ବାସ୍ତବ ସଂଖ୍ୟାକୁ ଆମେ ଇଂଲିଶରେ ଆର୍ ବା ରିଏଲ୍ ନମ୍ବର ବୋଲି କହିଥାଉ। ତ ତମେ ଜାଣିଛ ଏନ୍ ସେଟ୍, ମାନେ ଏନ୍ ମାନେ ହେଉଛି ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାରେ କିଏ କିଏ ଆସୁଛି ନା 1, 2, 3 ଏଭଳିଆ ଆଗକୁ ଚାଲି ଆସିବ। ତାପରେ ହୋଲ୍ ନମ୍ବର, ହୋଲ୍ ନମ୍ବରଟା ମାନେ ଇଏ ହେଲା ହୋଲ୍ ନମ୍ବର 0, 1, 2, 3 ଏଭଳିଆ ଆସିଯିବ। ତାପରେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର, ତ ଏଠି ଆସିଯିବ -1, ଇଆଡ଼ିକି ବି ଅଛି 0, 1, 1, 2 ଏଭଳିଆ ଅଛି। ତାପରେ ୟାଠାରୁ ବଡ଼ କିଏ? ପରିମେୟ ସଂଖ୍ୟା ବା ଏଟାକୁ ଆମେ କ୍ୟୁ ସେଟ୍ ଭାବରେ ଲେଖିପାରୁ। କ୍ୟୁ ସେଟ୍ କେଉଁଟା ନା ଯେଉଁଟା ପି ବାଇ କ୍ୟୁରେ ଲେଖା ହେଇପାରିବ। ଯେମିତି ହେଲା 4। 4 ହେଲା ଗୋଟେ ପରିମେୟ ସଂଖ୍ୟା, କାରଣ ମୁଁ ୟାକୁ 4/1 ବୋଲି ଲେଖିପାରିବି। ବୁଝିପାରିଲ? 4/1 ବୋଲି ଲେଖିପାରିବି। ଯେକୌଣସି ସଂଖ୍ୟା ମୁଁ କହିବି 5/7, ଇଏ ବି ହେଉଛି ଗୋଟେ ପରିମେୟ ସଂଖ୍ୟା। ତାପରେ ପିଲାମାନେ, ଇଏ ହେଲା ତ ଏତିକି। ତାପରେ ଆସିଲା ରିଏଲ୍ ନମ୍ବର। ରିଏଲ୍ ନମ୍ବର ଇଏ ହେଲା ସବୁଠାରୁ ବଡ଼। ରିଏଲ୍ ନମ୍ବର ହେଲା ସବୁଠାରୁ ବଡ଼, ମାନେ ଯେଉଁଥିରେ ଏନ୍ ବି ଆସିବ, ଡବ୍ଲୁ ବି ଆସିବ, ଜେଡ୍ ବି ଆସିବ, କ୍ୟୁ ବି ଆସିବ। ଠିକ୍ ଅଛି? ସିଏ ହେଲା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାରେ ଆଉ ଗୋଟେ ଜିନିଷ ଆସେ, ଯେଉଁଟାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିଥାଉ। ଅପରିମେୟ ସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି? ତ ଅପରିମେୟ ସଂଖ୍ୟା ବି ଥାଏ। ଅପରିମେୟ ସଂଖ୍ୟା କ'ଣ ନା ଯେଉଁଟା ଆମେ ପି ବାଇ କ୍ୟୁ ହିସାବରେ ଲେଖିପାରିବାନି। ଯେମିତିକି ଏକ୍ଜାମ୍ପଲ୍ ହେଲା √2। ଆପଣ √2ର ମାନ ଦଶମିକରେ କାଢ଼ନ୍ତୁ, ଦେଖିବେ ସେ ଏମିତି ଏତେ ଲମ୍ବା ବାହାରିବ ଯେ କେଉଁଠି ବି ଆପଣ ସେଇଟା ରିପିଟ୍ ହେଉନଥିବ କିଛି, ମାନେ ସେଇଟା ଗୋଟେ ଅଲଗା ଜିନିଷ। ୟା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଆପଣ ଜାଣିଥାନ୍ତୁ ଯେ ରିଏଲ୍ ନମ୍ବରରେ ସବୁ ଆସେ, ତା ସହିତ ଅପରିମେୟ ସଂଖ୍ୟା ବି ଆସିଥାଏ। ଠିକ୍ ଅଛି? ତ ପିଲାମାନେ, ଏଠି ପ୍ରଶ୍ନ ପଚାରିଥିଲା, ଯଦି ଏଇ ଯେଉଁ ଦୁଇଟା ଇକ୍ୱେସନ୍ର ରୁଟ୍ସ, ଏଇ ଦୁଇଟା ଇକ୍ୱେସନ୍ର ଯେଉଁ ରୁଟ୍ସ ମାନେ ମୂଳ, ମାନେ ଏକ୍ସର, ଏଠି ଏକ୍ସର ଭ୍ୟାଲ୍ୟୁ ଯଦି କ'ଣ ହେଇଥିବ ନା ବାସ୍ତବ ସଂଖ୍ୟା ହେଇଥିବ ବା ରିଏଲ୍ ନମ୍ବର ହେଇଥିବ, ତେବେ ଏଠି କେ ର ମାନ କ'ଣ ହେଇପାରେ? ତ ମୁଁ ଟିକେ ଦଶମ ଶ୍ରେଣୀ ବହି ଆଡ଼ିକି ଯିବାକୁ ଚାହୁଁଛି। ସେଠି ଗୋଟେ ଦ୍ୱିତୀୟ ଚାପ୍ଟରରେ ଅଛି, ଚାପ୍ଟର ନମ୍ବର 2ରେ ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ବିଷୟରେ ଏହା ଲେଖାଯାଇଛି। ଦ୍ୱିଘାତ ସମୀକରଣ କାହାକୁ କହିବା ନା ଯେଉଁଟା a x square plus b x plus c ଫର୍ମାଟ୍ରେ ଥାଏ, ଏଇ ଫର୍ମାଟ୍ରେ ଅଛି। ତ ଇଏ ହେଲା ଦ୍ୱିଘାତ ସମୀକରଣ। ୟାକୁ ଦ୍ୱିଘାତ ସମୀକରଣ କହିବାର କାରଣ କ'ଣ ନା ଏଠି ଯେଉଁ ଅଜ୍ଞାତ ରାଶି ଅଛି ଏକ୍ସ, ତ ଏକ୍ସର ସବୁଠାରୁ ଅଧିକ ଘାତ କେତେ ନା 2। ଏଠି 1, କିନ୍ତୁ ଏ ସମୀକରଣର ସବୁଠାରୁ ବଡ଼ ଘାତ କିଏ? 2। ତେଣୁକରି ଏଇଭଳିଆ ଇକ୍ୱେସନକୁ ଆମେ ଦ୍ୱିଘାତ ସମୀକରଣ କହିବା। ତ ଦ୍ୱିଘାତ ସମୀକରଣର ଯେଉଁ ମୂଳ ବାହାରେ, ସେଇଟା ଦୁଇଟା ବାହାରେ। ମୂଳ ଜିନିଷଟା କ'ଣ ପିଲାମାନେ ଜାଣିଛ ତ? ତ ମୂଳ ହେଉଛି ସେଇ ଜିନିଷ, ମାନେ ଏକ୍ସର କ'ଣ ଭ୍ୟାଲ୍ୟୁ ପଡ଼ିଲେ ଏଠି ଆନ୍ସରଟା 0 ବାହାରିବ। ବୁଝିପାରୁଛନ୍ତି ତ? ଯଦି ନ ବୁଝିପାରୁଛନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ନିହାତି ବୁଝିଯିବେ। ତ ପିଲାମାନେ, ଏଠି ଯେଉଁ ପ୍ରଶ୍ନ ବାହାର ମାନେ ପ୍ରଶ୍ନ ଦେଇଥିଲା, ତ ଏଠି ପଚାରିଥିଲା ଯେ ଏଠି ବାସ୍ତବ ମୂଳ ଦରକାର। ତ ଏଠି କିଛି କଣ୍ଡିସନ୍ ଅଛି। ଦେଖ, ନେଚର ଅଫ୍ ରୁଟ୍ସ ବୋଲି ସେ କଣ୍ଡିସନଟା ମୁଁ ଏଠି ଲେଖୁଛି, ନେଚର ଅଫ୍ ରୁଟ୍ସ। ଦ୍ୱିଘାତ ସମୀକରଣରେ ଦୁଇଟା ଘାତ ବା ମାନେ ଦୁଇଟା ରୁଟ୍ସ ବାହାରେ, ଏକଘାତୀ ସମୀକରଣରେ ଗୋଟେ ରୁଟ୍ସ ବାହାରେ। ଆଚ୍ଛା, ତ ଧରି ନିଅନ୍ତୁ ସେ ରୁଟ୍ସ ମାନେ ଏଇ ଯେଉଁ ସମୀକରଣର ଦୁଇଟା ରୁଟ୍ସ ବାହାରିଲା, ଏକ୍ସ ଇକ୍ୱାଲ୍ସ ଟୁ ଆଲଫା ବାହାରିବ ଆଉ ବିଟା ବି ବାହାରିବ। ରୁଟ୍ସ ହେଉଛି ଆଲଫା ଆଉ ବିଟା। ତାହେଲେ ମୁଁ ଏଠି ଆଉ ଗୋଟେ ଜିନିଷ ଏଠି ସାଇଡ଼୍ରେ ବୁଝେଇବାକୁ ଚାହିଁବି, ଯେଉଁଟାକୁ ଆମେ ସେଇଠି ଲେଖା ହେଇଛି ପ୍ରଭେଦକ। ପ୍ରଭେଦକ ବା ଇଂଲିଶରେ ସେଇଟାକୁ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ, ଡିସ୍କ୍ରିମିନାଣ୍ଟ। ଠିକ୍ ଅଛି? ତ ଏଇ ଯେଉଁ ଡିସ୍କ୍ରିମିନାଣ୍ଟ କ'ଣ? ହଁ, ଯଦି ଏଇଟାର ଆପଣ ରୁଟ୍ସ ବାହାର କରିବାକୁ ଚାହୁଁଛନ୍ତି, ଦ୍ୱିଘାତ ସମୀକରଣ ଆପଣଙ୍କୁ କିଛି ବି ଦିଆଗଲା, ଆପଣ ରୁଟ୍ସ ବାହାର କରିବାକୁ ଚାହୁଁଛନ୍ତି, ତାର ଫର୍ମୁଲା ହେଉଛି minus b plus or minus root over of b square minus 4ac divided by 2a। ବୁଝିପାରିଲେ? ଏଇ ଯେଉଁ ଫର୍ମୁଲାରେ ଯେଉଁଥିରେ ଆପଣଙ୍କର ରୁଟ୍ସ ବାହାରି ପାରିବ, ତ ଏଇ ଜିନିଷଟା ହେଲା କ'ଣ? ଏଇ ଜିନିଷଟା ହେଲା ଆପଣଙ୍କର ଡିସ୍କ୍ରିମିନାଣ୍ଟ, ମାନେ ଡି। ଡିସ୍କ୍ରିମିନାଣ୍ଟକୁ ଡି ବୋଲି କୁହାଯାଏ। ତ d equals to b square minus 4ac। ବୁଝିପାରିଲେ? B square minus 4ac। ତ ନେଚର ଅଫ୍ ରୁଟ୍ସରେ ଆମେ କ'ଣ ଜାଣିବା ନା ଯଦି ଏଇ ଯେଉଁ b square minus 4ac ମାନେ ଡିଟା, ଡିସ୍କ୍ରିମିନାଣ୍ଟଟା, ଏଇଟା ଯଦି 0 ଠାରୁ ବଡ଼ ହୁଏ, ଠିକ୍ ଅଛି, ଜିରୋ ଠାରୁ ବଡ଼ ହୁଏ, ତେବେ ଆପଣଙ୍କର ଏଇଟା ଯଦି ଜିରୋ ଠାରୁ ବଡ଼ ହୁଏ, ତେବେ ଆପଣଙ୍କର କ'ଣ ବାହାରିବ? ରୁଟ୍ସ। ରୁଟ୍ସ ମାନେ ଆଲଫା ଆଣ୍ଡ ବିଟା। ଏମାନେ ହେଉଛନ୍ତି, alpha and beta are real number and separate, real number and separate. ଏମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ନେକ୍ସଟ ହେଉଛି, ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଯଦି d is equals to 0 ହେଇଯାଏ, ତ ଆଲଫା ଆଉ ବିଟା ଆର୍ ରିଏଲ୍ ନମ୍ବର ହିଁ ବାହାରିବ, ରିଏଲ୍ ନମ୍ବର ହିଁ ବାହାରିବ, ବଟ୍ ସେମ୍। ସେମ୍ ମାନେ ଆଲଫା ଯାହା ବିଟା ସେ, alpha is equals to beta। କିନ୍ତୁ ଯଦି d is less than 0 ବାହାରିଯାଏ, ତାହେଲେ ଆଲଫା ଆଉ ବିଟା ଆର୍ ଅନରିଏଲ୍। ଅନରିଏଲ୍ ମାନେ ଅବାସ୍ତବ ସଂଖ୍ୟା, ସେ ବାସ୍ତବ ସଂଖ୍ୟା ହିଁ ନୁହଁ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ରେ ଦେଇଥିଲା ଯେ ଏଇଠି ଯେଉଁ ରୁଟ୍ସ ବାହାରିବ, ସେମାନେ ବାସ୍ତବ ସଂଖ୍ୟା ହେଇଥିବେ। ବୁଝିପାରିବେ ତ? ତେଣୁକରି ଆମର ଏଇ ତୃତୀୟ କଣ୍ଡିସନ୍ ସହିତ କୌଣସି କାମ ନାହିଁ, ଆମେ ଏଇ ଦୁଇଟି କଣ୍ଡିସନରେ କାମ କରିଦେଇପାରିବା। ଠିକ୍ ଅଛି? ତ ଦେଖ ପିଲାମାନେ, ଏଇଟା କ'ଣ? ଆଚ୍ଛା, ଏ ଜିନିଷଟା ହେଉଛି, ତ ମୁଁ ତୁମକୁ କ'ଣ ବୁଝେଇବି? ଦେଖ ପିଲାମାନେ, ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ଆପଣ ସେମିତି ବୁଝିଯାଆନ୍ତୁ। ହଁ, ଏଠି ଯେଉଁ ପ୍ରଶ୍ନ ଦେଇଥିଲା, ଏଇଟା ହେଲା ପ୍ରଶ୍ନ, ତା ଆନ୍ସର୍ ମୁଁ ଏଠି କରୁଛି। କ'ଣ କରୁଛି ନା, ଆପଣଙ୍କୁ ଏଠି କୋଶ୍ଚିନ୍ରେ ଦେଇଥିଲା ଯେ ଇଏ ବାସ୍ତବ ସଂଖ୍ୟା, ଏର ରୁଟ୍ସ ଗୁଡ଼ାକ ବାସ୍ତବ ସଂଖ୍ୟା ହିଁ ହେବ। ଠିକ୍ ଅଛି? ତାହେଲେ କେ ର ମାନ କ'ଣ ହେଇପାରେ? ତ ବାସ୍ତବ ସଂଖ୍ୟା ହେବା ପାଇଁକି ଏଇ ଯେଉଁ ଡିଟା ନା, ଏଇ ଡି ମାନେ ଏଇଟା ଦୁଇଟା ଇକ୍ୱେସନ୍ ଅଛି, D1 and D2। ଏଇ ଯେଉଁ ଡି ଗୁଡ଼ାକ ବାସ୍ତବ ସଂଖ୍ୟା ଦରକାର, ସେପାରେଟ୍ କି ସେମ୍ ଆମର କିଛି ଦେଇନି ପ୍ରଶ୍ନରେ। ତ ବାସ୍ତବ ସଂଖ୍ୟା ପାଇଁ ମେ ବି ଗ୍ରେଟର ଦ୍ୟାନ୍ ହେଇପାରେ, ନହେଲେ ଇକ୍ୱାଲ୍ସ ଟୁ ହେଇପାରେ। ତ ସେଥିପାଇଁ ଲେଖୁଛି D1 and D2 is greater than equals to 0। ଏମାନେ ଜିରୋ ଠାରୁ ବଡ଼ ହେଇପାରନ୍ତି। ବୁଝିପାରିଲେ? D1 and D2 is greater than equals to 0। ତାହେଲେ ଏଇ ଯେଉଁ ଡି ୱାନ୍ଟା ମୁଁ ଏଠି କାଢ଼ିବାକୁ ଚାହୁଁଛି, ତ ଡି ୱାନ୍ କେତେ? ଏଇ ଡି ୱାନ୍ଟା କାଢ଼ିବା ପାଇଁକି ମୋତେ ପ୍ରଥମେ ଏଇ ଇକ୍ୱେସନ୍ଟାକୁ ଦେଖିବାକୁ ପଡ଼ିବ। ତ ଇକ୍ୱେସନ୍ ୱାନ୍ରେ ଏଠି ଏ ର ଭ୍ୟାଲ୍ୟୁ କେତେ ଥିଲା? ଏ ୱାନ୍ର ଭ୍ୟାଲ୍ୟୁ କେତେ ଥିଲା? ଏଇଠି ଯେଉଁ ଏ ୱାନ୍ ସହିତ ଇଏ ଗୁଣା ହେଇକି ଅଛି, ଠିକ୍ ଅଛି? ତ ଏଠି ୱାନ୍, ଏ ଟୁର ଭ୍ୟାଲ୍ୟୁ କେତେ ଥିଲା? Sorry, B1, A1, B1, B ୱାନ୍ର value ଅଛି କେ, ଆଉ ସି ୱାନ୍, ସି ୱାନ୍ର ଭ୍ୟାଲ୍ୟୁ ହେଉଛି 64। ଠିକ୍ ଅଛି? ତ ଡି ୱାନ୍ର ଭ୍ୟାଲ୍ୟୁ କେତେ? B square minus 4ac ନା? ତ ବି ସ୍କୋୟାର ମାନେ କେତେ? ବି ସ୍କୋୟାର ମାନେ କ'ଣ? କେ ର square minus 4ac। 4 a କେତେ? 1। 4 into 1 into c। C କେତେ? 64। ସି ହେଉଛି 64। ବୁଝିପାରିଲେ? ତ ଏଇଟା କେ ସ୍କୋୟାର ମାଇନସ୍ 64 ଗୁଣନ 4 କେତେ ହେଇଯିବ? 256। ଠିକ୍ ଅଛି? 64 ଗୁଣନ 4, ମୁଁ ଏଠି ଲେଖିଦେଉଛି ସେଇ ଜିନିଷଟା ଯେ କେ ସ୍କୋୟାର, ହଁ, ସରି, ଇକ୍ୱାଲ୍ସ ଟୁ ଲେଖିବାଟା ଠିକ୍ ହେବନି। ହଁ, D1 equals to k square minus 64 ଗୁଣନ 4, 64 ଗୁଣନ 4 is greater than equals to 0। ଠିକ୍ ଅଛି? ଆଉ ଡି ଟୁର କ'ଣ ହେଇଯିବ ନା, ଡି ଟୁର ଏଠି ଏ କେତେ ନା, ଏ ର ଭ୍ୟାଲ୍ୟୁ ହେଉଛି ୱାନ୍, ମାନେ ଏଠି ଯେଉଁ A1, A2, A2 ହେଲା ୱାନ୍, ତାପରେ ବି ଟୁ ହେଲା କେତେ ନା ମାଇନସ୍ 8, ଆଉ ସି ଟୁ ହେଲା କେତେ? ହେଲା କେ। ଠିକ୍ ଅଛି? ତ ଆପଣଙ୍କୁ ଏଠି କ'ଣ ଆସିଯିବ? ଡି ଟୁର ଭ୍ୟାଲ୍ୟୁ 64। ଠିକ୍ ଅଛି? ବି ସ୍କୋୟାର ମାନେ ମାଇନସ୍ 8ର ସ୍କୋୟାର କେତେ? 64 minus 4 a, b square minus 4ac, 4 a କେତେ?
1, C କେତେ? K 64 minus 4k is greater than equals to 0 ଆସିବା ଦରକାର। ତ ଏମିତି ଆସିବା ଦରକାର, ଠିକ୍ ଅଛି। ତ ଏଇଟାକୁ ଯଦି ମୁଁ ଏମିତି ଏଇଠୁରୁ ଏଠିକି ଆଣିବି, ଲେଖିବି, ତ କେ ସ୍କୋୟାର ଏଇଟା ଇକ୍ୱାଲ୍ସ ଟୁ ଆଉ ଗ୍ରେଟର ଦ୍ୟାନ୍ ଅଛି, ତ ଏଠି ବି ସେଇଭଳିଆ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 64 ଗୁଣନ 4, 256ଟା ଆର ପଟକୁ ପଳେଇଲା। ଏଠି ମାଇନସ୍ 256 ଥିଲା, ଏଠି ହେଇଗଲା ପ୍ଲସ୍ 256। ତ ଏଇ ଡି ଟୁରୁ ମଧ୍ୟ ଏଠିକି ଆସିଲା, ତ ଏଠି କେତେ ଆସିଯିବ? ଏଠି କେତେ ଆସିଯିବ? ଏଠି ଆସିଯିବ minus 4k greater than equals to minus 64। ତ 4k greater than equals to, ସେପଟେ ମାଇନସ୍ 64ରେ ମାଇନସ୍ 4ଟା ହରା ହେଇଯିବ, ତ ଇଏ ଆସିଯିବ କେତେ? ଆଚ୍ଛା, ହଁ, ତ 4k ଏତିକି ଆସିଗଲା, ଠିକ୍ ଅଛି, ବୁଝିପାରିଲେ? ତ ଏତିକି ଯଦି ଆସିଗଲା, ହଁ, ଏଇ ଜିନିଷଟାକୁ ମୁଁ ଏଇଠି ଲେଖିବି k is greater than equals to, ସ୍କୋୟାରଟା ଆର ପଟକୁ ପଳେଇଲେ କେତେ ହେଇଯିବ? 256ର ରୁଟ୍ ଓଭର ହେଇଗଲା 16। ଏଇ ଜିନିଷଟା ଯଦି ଏଠିକି ନେଇ ଆସିବି, ଇଏ ହେଇଯିବ k is equals to minus 64 by minus 4 is equals to 16। ତ k ର ଭ୍ୟାଲୁ କେତେ ବାହାରିଲା? 16। ଅପସନ୍ ନମ୍ବର କେଉଁଠି ନା ଅପସନ୍ ନମ୍ବର ଏ ରେ ୟାର ଆନ୍ସର ଅଛି, ଠିକ୍ ଅଛି, ବୁଝିପାରିଲେ ବିନା ଡାଉଟ୍ରେ? ତ ଏତିକି ଥାଉ, ପାର୍ଟ 2ରେ ଆମେ ବାକି ତକ ସଲ୍ଭ କରିବା। So thank you.